ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୀତ ଟିକେ ପଡ଼ିଲା ମାତ୍ରେ ପରିବାରରେ ଆରମ୍ଭ ହୋଇଯାଏ ସକାଳୁ ସକାଳୁ ସମସ୍ତଙ୍କର ଇଚ୍ଛା ଗରମ ପାନୀୟ ଟିକେ ପିଇବା ପାଇଁ। କିଏ କହେ ମୋତେ କାଢ଼ା ଦିଅ, କିଏ କହେ ଲାଲି ଚାହା ଦିଅ, ଆଉ କିଏ ପୁଣି କହେ କ୍ଷୀରର ଚାହା ଦିଅ। ଏସବୁକୁ କରିବା ପାଇଁ ମଧ୍ୟ ସମୟ ଦରକାର। ସ୍ୱଳ୍ପ ସମୟ ମଧ୍ୟରେ ମୁଁ ତିନି ପ୍ରକାରର ଉଷ୍ମ ପାନୀୟ ପ୍ରସ୍ତୁତ କରିଦେଇଛି। ଇଏ କ'ଣ ଢଳା ହେଉଛି କହିଲେ କାଢ଼ା, ତାପରେ କ'ଣ ଢଳା ହେବ କହିଲେ ଲାଲି ଚାହା, ତାପରେ କ'ଣ ଢଳା ହେବ କହିଲେ କ୍ଷୀର ଚାହା। କାଢ଼ା ଯେଉଁ ପିଇବେ, ଖାଲି ପେଟରେ ପିଇଲେ ଦେହ ପାଇଁ ବହୁତ ଭଲ, ଥଣ୍ଡା କାଶ ହେବ ନାହିଁ। ସକାଳୁ ସକାଳୁ ପିଇବା ବହୁତ ଭଲ। କିନ୍ତୁ ଲାଲି ଚାହା ଆଉ କ୍ଷୀର ଚାହା ଖାଲି ପେଟରେ ପିଇବା କଥା ନୁହଁ। ତେଣୁ ଏହା ସହିତ ଟିକେ ଦରକାର ବିସ୍କୁଟ। ଏହା ସହିତ ଆହୁରି ଭଲ, ରାତିରୁ କରିଥିବା ରୁଟି ଯଦି ବଳି ଯାଇଥାଏ ନା, ତାକୁ ଗୋଟିଏ ଯଦି ଲାଲି ଚାହା କି କ୍ଷୀର ଚାହାରେ ମଡ଼େଇକି ଖାଇବେ, ଦେହ ପାଇଁ ବହୁତ ଭଲ। ଏକାଥରକେ କେମିତି କାଢ଼ା, ଲାଲି ଚାହା ଆଉ ଧଳା ଚାହା କେମିତି ହେଇଛି ଗୋଟେ ଥରରେ, ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖି ନିଅନ୍ତୁ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ପାଣି ଫୁଟିଲେ ଯେହେତୁ ମରିଯାଏ, ତେଣୁ ଅଧିକ କରିକିରି ଗୋଟେ କପ୍ ଆଉ ଗୋଟେ କପ୍ରୁ କମ୍ ପାଣି ଏଥିରେ ପକାଗଲା। ପାଣି ଯେହେତୁ ମରିଯିବ, ଏଇ ଯେଉଁ ବଡ଼ ଖଣ୍ଡିକ ଅଦା ଦେଖୁଛନ୍ତି, ପୁରା ଏଥିରେ ପକାଯିବ ଚୋପା ସହିତ ଛେଚା ହେଇକିରି। ଆଉ ମଧ୍ୟ ଯେତେ ଅଦା ପକାଇବେ ସେତେ ଭଲ ଦେହ ପାଇଁ। କହୁଛନ୍ତି ଅଦା ଖାଇବା ବହୁତ ଭଲ, ଏହା ହେଉଛି ଆଣ୍ଟି କ୍ୟାନ୍ସର। ଦେଖନ୍ତୁ, ୟା ପରେ ପକା ହେଉଛି ତେଜପତ୍ର। ଦେଖନ୍ତୁ କେତେ ଗୁଡ଼ିଏ ତେଜପତ୍ର ନିଆହେଇଛି। ତେଜପତ୍ର କେମିତି ଟିକ୍ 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 କରି କାଟିକି ପକାଇଲେ ତାର ପୁରା ଏ ପାଣି ସହିତ ଫୁଟିକିରି ଭଲକିରି ମିଶିଯିବ। ଅବଶ୍ୟ ହାତରେ ଯଦି ଜୋର ଅଛି, ତାହେଲେ ଟିକ୍ ଟିକ୍ କରି ଛିଡ଼େଇ ଦେଇକି ପକାଇବେ। ତେଜପତ୍ର କହନ୍ତି ସ୍କିନ୍ ପାଇଁ ବହୁତ ଭଲ। ଦେଖନ୍ତୁ, ପାଣିରେ ଅଦା ପଡ଼ିଲା, ତେଜପତ୍ର କେତେ ଗୁଡ଼ିଏ ପଡ଼ିଲା। ଏହାପରେ କ'ଣ ପଡ଼ିବ କହିଲେ ଡାଲଚିନି। ଯେତିକି ଡାଲଚିନି ହେଇଛି, ଏହା ସବୁ ପୁରା ଛେଚି ଦିଆହେବ, ପୁରା ପାଲିସ୍ କରି ଛେଚି ଦେଇକିରି। ଦେଖନ୍ତୁ, ଏତିକି ହେଲା, ଏହାକୁ ଏଥିରେ ପକାଇଦେବା ପାଇଁ ହେବ। ଏଥିରେ ଆମକୁ 20ରୁ 25ଟି ଗୋଲମରିଚ ପୁରାପୁରି ଭଲକି ଛେଚି ଦେଇକିରି ଏଥିରେ ଆମକୁ ପକାଇବା ପାଇଁ ହେବ। ଏସବୁ ପଡ଼ିଗଲା ପରେ ଏହାକୁ ଭଲ ଭାବରେ ଘାଣ୍ଟି ଦେବାକୁ ହେବ। ଜାଳକୁ ବର୍ତ୍ତମାନ ଆମକୁ ମିଡ଼ିୟମରେ ଜଳେଇବାକୁ ହେବ ଭଲକିରି ଫୁଟିବା ପର୍ଯ୍ୟନ୍ତ। ପାଣି ସହିତ ଅଦା, ଗୋଲମରିଚ, ତେଜପତ୍ର, ଡାଲଚିନି ପୁରା ଫୁଟିବ। 10ରୁ 12 ମିନିଟ୍ ଏମିତି ଗପ ଗପ ହେଇକି ଫୁଟିବ। ଯେତେବେଳେ ଆପଣ ମାନେ ଦେଖିବେ ପାଣିଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି, ପାଣି ବି କମି ଆସିଲାଣି, ଏହାକୁ କହନ୍ତି କ୍ୱାଥ, ଆୟୁର୍ବେଦିକରେ କହନ୍ତି କ୍ୱାଥ। ଏହା ମଧ୍ୟ କାଢ଼ା। କେଡ଼େ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି, 12 ମିନିଟ୍ ହେଇଗଲାଣି। ଏବେ ଆମକୁ ଜାଳକୁ ବନ୍ଦ କରିଦେବା ପାଇଁ ହେବ। କେଡ଼େ ସୁନ୍ଦର ହେଇଯାଇଛି ଦେଖିଛନ୍ତି, କାଢ଼ା ପ୍ରସ୍ତୁତ ହେଇଗଲାଣି। ଏହାକୁ ଟିକେ ଘାଣ୍ଟି ଦେଇକରି ବର୍ତ୍ତମାନ ଏଥିରୁ ଆମକୁ ଗୋଟେ କପ୍ କାଢ଼ା ଛାଣି ନେବା ପାଇଁ ହେବ। ଏଥିରେ ଗୁଡ଼ ପଡ଼ିନାହିଁ କି ଚିନି ପଡ଼ିନାହିଁ। କାଢ଼ା କିନ୍ତୁ ଏମିତି ବିନା ଗୁଡ଼ ଚିନିରେ ଖାଇବା ଦେହ ପାଇଁ ବହୁତ ଭଲ। ସକାଳୁ ସକାଳୁ ମଧ୍ୟ ଚିନି ଖାଇବା ଏତେ ଭଲ ନୁହଁ। ଯଦି ଆପଣମାନେ ଚାହାନ୍ତି, ଏହି କାଢ଼ାରେ ଗୁଡ଼ ଗୋଳେଇକିରି ଖାଇପାରନ୍ତି। ଜାଳକୁ ପୁଣି ମିଡ଼ିୟମରେ ଜାଳିବାକୁ ହେବ। ଏଥିରେ ଆମକୁ ଲାଲି ଚାହା ତିଆରି କରିବାକୁ ପଡ଼ିବ। ଏଥିରେ 2 ଚାମଚ ଭର୍ତ୍ତି ଚାହାପତି ପକାଇବାକୁ ହେବ। ଏହା ବେଶୀ ଫୁଟିବ ନାହିଁ। ଦେଖୁଛନ୍ତି, ଏତିକି ଫୁଟିଲା ପରେ ଏହାକୁ ଜାଳକୁ ବନ୍ଦ କରିଦେବାକୁ ହେବ। ଏହାକୁ ଛାଣି ନେବା ପାଇଁ ହେବ। ଏହା ହେଇଗଲା ଲାଲି ଚାହା। ଆପଣମାନେ ଦେଖିଲେ ତ ଗୋଟିଏ ପରିଶ୍ରମରେ ଲାଲି ଚାହା କେମିତି ତିଆରି ହେଇଗଲା। ଛଙ୍କା ହେଇଥିବା ଲାଲି ଚାହାରେ ପରେ ଆମକୁ ପାଟିର ସ୍ୱାଦ ପାଇଁ ଟିକେ ମିଠା ଗୋଳିବାକୁ ପଡ଼ିବ। ଲାଲି ଚାହା ଯେଉଁ ଛଣା ହେଇଥିଲା, ଏହାକୁ ଏହି ପାତ୍ରକୁ ଢାଳି ଦିଆଗଲା। ଚାହାପତି ବେଶୀ ଫୁଟିନି, ଏଥିରେ କ୍ଷୀର ଚାହା ହେବ। ଗାଈ କ୍ଷୀର ଫୁଟିକି ରହିଛି। ଏଥିରେ ଆମକୁ କପେଠୁ ଟିକେ କମ୍ ପକାଇଦେବା ପାଇଁ ହେବ। ଯଦି ଆପଣମାନଙ୍କ ପାଖରେ ଗାଈ କ୍ଷୀର ନାହିଁ କି ଓମଫେଡ଼ କ୍ଷୀର ନାହିଁ, ତାହେଲେ ଅମୁଲ ଏଥିରେ ବ୍ୟବହାର କରିପାରନ୍ତି ଟିକେ ପାଣି ଦେଇକିରି। ଦେଖନ୍ତୁ, ଗୋଟିଏ ପରିଶ୍ରମରେ କେମିତି କାଢ଼ା ତିଆରି ହେଲା। କାଢ଼ା ତିଆରି ପରେ ଲାଲି ଚାହା ତିଆରି ହେଲା। ଲାଲି ଚାହା ତିଆରି ପରେ କ୍ଷୀର ଚାହା ବର୍ତ୍ତମାନ ତିଆରି ଚାଲିଛି। କ୍ଷୀର ଚାହା ପାଇଁ ଟିକେ ଆଉ ଟିକେ ଚାହାପତି ଏଥିରେ ପକାଇବା ଦରକାର, ବାସ୍ନା ହେବ କ୍ଷୀର ଚାହାଟି। ଏଥିରେ ଚାହାପତି ଗୋଟେ ଚାମଚ ପକାଇ ଦେଲା ପରେ ଜାଳକୁ ବନ୍ଦ କରିଦେଇ ଗୋଟେ ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବାକୁ ହେବ। ଘୋଡ଼େଇ ଦେଲେ ଚାହାପତିର ବାସ୍ନା ଏହା ମଧ୍ୟରେ ରହିଯିବ। ସେପଟେ କ୍ଷୀର ଚାହା ହେଉଛି, ଏପଟେ ଛଣା ହେଇଥିବା ଲାଲି ଚାହାରେ ଟିକେ ମିଠା ପାଇଁ ଗୁଡ଼ ଆମକୁ ଗୋଳେଇବାକୁ ହେଲା। ଗୁଡ଼ ଖାଇବା ବହୁତ ଭଲ ଚିନି ଅପେକ୍ଷା। ସମସ୍ତେ କହୁଛନ୍ତି, ଡକ୍ଟର୍ସ ମାନେ କହୁଛନ୍ତି ଗୁଡ଼ରେ ଆଇରନ୍ ଅଛି। ଗୋଟେ ମିନିଟ୍ ହେଇଗଲାଣି, ଏବେ ଆମକୁ କ୍ଷୀର ଚାହା ଛାଣିବାକୁ ହେବ। ଆଉ ବାସ୍ନାରେ ମଗୁଛି, କାହିଁକି କହିଲେ ଚାହାପତିର ବାସ୍ନା, ଏପଟେ ଅଦା, ତେଜପତ୍ର, ଡାଲଚିନି, ଗୋଲମରିଚ ଯେଉଁ ପଡ଼ିକିରି ହେଇଛି ନା, ଓହ, ଏଇ କ୍ଷୀର ଚାହା ଯେମିତି ଏତେ ବଢ଼ିଆ ଲାଗେ ଯେ ଆପଣମାନେ ନିଜେ ନ କଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ଏଥିରେ ମିଠା ପାଇଁ ଟିକେ ଆମକୁ ଚିନି ବଦଳରେ ଗୁଡ଼ ପକାଇବାକୁ ହେବ। ଯଦି ବୁରା ସୁଗାର ଅଛି, ତାହେଲେ ଆପଣମାନେ ଗୁଡ଼ ବଦଳରେ ବ୍ୟବହାର କରିପାରନ୍ତି। ଗୁଡ଼ ବହୁତ ଦେହ ପାଇଁ ଭଲ, ଆପଣମାନଙ୍କୁ ଆଗରୁ କହିସାରିଛି। ଆପଣମାନେ ଦେଖିଲେ ତ କେଡ଼େ ସହଜ ଉପାୟରେ ପ୍ରସ୍ତୁତି କରି ରଖା ହେଇଗଲା କାଢ଼ା, ଲାଲି ଚାହା ଆଉ କ୍ଷୀର ଚାହା। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ପ୍ରଥମ କପ୍ରେ ଢଳା ହେଇଗଲା କାଢ଼ା, ଦ୍ୱିତୀୟ କପ୍ରେ ଢଳା ହେଉଛି ଲାଲି ଚାହା, ତୃତୀୟ କପ୍ରେ ଢଳା ହେବ। ସକାଳୁ ସକାଳୁ ଖାଲି ପେଟରେ କାଢ଼ାକୁ ପିଇଲେ ଥଣ୍ଡା ହେଇନଥାଏ କି କାଶ ହେଇନଥାଏ, ଏହା ଦେହ ପାଇଁ ବହୁତ ଭଲ। କିନ୍ତୁ କ୍ଷୀର ଚାହା ଆଉ ଲାଲି ଚାହା ଖାଲି ପେଟରେ ଖାଇବା କଥା ନୁହଁ। ଏହା ସହିତ ଟିକେ ଦରକାର ବିସ୍କୁଟ। ଯଦି ରାତିରେ ତିଆରି ହୋଇଛି ରୁଟି, ବଳିଛି ତିଆରି ହେଇକିରି, ତାହେଲେ ବାସି ରୁଟି ଏହା ସହିତ ମଡ଼େଇ ଖାଇଲେ ଦେହ ପାଇଁ ବହୁତ ଭଲ। ସମସ୍ତେ କହନ୍ତି ବାସି ରୁଟି ଚାହା ସାଥିରେ ଖାଇଲେ କି ଗୁଡ଼ ସାଥିରେ ବାସି ରୁଟି ଖାଇଲେ ଦେହ ପାଇଁ ବହୁତ ଭଲ।